ଗୋପାଳପୁର ଜଗନ୍ନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଣରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଦୀର୍ଘ 53 ବର୍ଷ ପରେ ପୁଣି ଚଳିତ ବର୍ଷ ସେହିପରି ରଥଯାତ୍ରା ପଡ଼ିଥିବାରୁ ଏହି ରଥଯାତ୍ରା ଦେଖିବାକୁ ଭକ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଏବଂ ରଥଯାତ୍ରା ପଡ଼ିଥିବାରୁ ଦିନ ତମାମ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହାକୁ ନେଇ ସକାଳ 5ଟାରେ ନେତ୍ରୋତ୍ସବ, 6ଟା 20 ଠାରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ନବଯୌବନ ଦର୍ଶନ, 3ଟାରେ ରଥ ଆଜ୍ଞାମାଳ ପରେ ବିପ୍ରଚରଣ ପଣ୍ଡା ଛେରା ପହଁରା ଦେଇ 4ଟାରେ ମହାପ୍ରଭୁଙ୍କ ପହଣ୍ଡି ଓ ତିନି ଠାକୁରଙ୍କ ରଥାରୂଢ଼ ଏବଂ 5ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ଏହି ସବୁ ମହାପ୍ରଭୁଙ୍କ ରୀତିନୀତି ନିର୍ଘଣ୍ଟ ମଧ୍ୟରେ ଭକ୍ତଙ୍କ ଭକ୍ତିଭରା କଣ୍ଠରେ ବିଭିନ୍ନ ଗୀତନାଚ କରି ବହୁ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରଥ ଟାଣୁଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବହୁ କର୍ମଚାରୀ ରଥ ନିକଟରେ ଉପସ୍ଥିତ ରହି କିପରି କୌଣସି ପ୍ରକାର ଅଘଟଣ ନ ଘଟିବ ତାହାର ତଦାରଖ କରାଯାଇଥିଲା। ଏହା ବ୍ୟତୀତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ରଥ ଚଳାଚଳ ଏବଂ ଭକ୍ତଙ୍କ ଭିଡ଼ର ଅନୁଧ୍ୟାନ କରାଯାଇଥିଲା। ଏହି ଅବସରରେ ମନ୍ଦିର ପୂଜାରୀ ଲକ୍ଷ୍ମଣ କୁମାର ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ସୁଦର୍ଶନ ସାହୁ, ଜଗନ ଦାସ, ପୁରୋହିତ ନୀଳାଚଳ ଶତପଥୀ, ବଳରାମ ଶତପଥୀ, ପଞ୍ଚାନନ ସାହୁ, ଗାଣ୍ଡୁଚରଣ ପାତ୍ର, ବିନୋଦ ଦାସ ପ୍ରମୁଖ ଉପସ୍ଥିତ ରହି ଦେବନୀତି ସମ୍ପାଦନା ଚଳାଇଥିବା ବେଳେ ମନ୍ଦିର ପକ୍ଷରୁ ଏମ୍ ପତାନା, ପଞ୍ଚୁ ବେହେରା, ହରିହର ସାହୁ, ଲିଙ୍ଗରାଜ ପଣ୍ଡା, କାଳୁଚରଣ ଗୌଡ଼ଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ରଥ ଚଳାଚଳରେ ସହଯୋଗ କରିବା ଦେଖିବାକୁ ମିଳିଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.